ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣକାଳୀ। ଦର୍ଶକ ବନ୍ଧୁ, ଆମେ ଆଜି ପହଞ୍ଚିଛୁ ମାଙ୍କ ପୀଠରେ, ମା ଦକ୍ଷିଣକାଳୀଙ୍କ ପୀଠରେ। 16 ଶାସନ ଭିତରେ ଏହି ବୀର ଗୋବିନ୍ଦପୁର ଶାସନ ଅନ୍ୟତମ, ଆଉ ଏ ଗାଁର ପରିଚୟ ମା ଦକ୍ଷିଣକାଳୀ। ଆଜି ଆମେ ଆସିଛୁ ଏଇ ଯେଉଁ ଆପଣ ଦେଖୁଛନ୍ତି ଦକ୍ଷିଣକାଳୀଙ୍କ ପୀଠ, ଏଠି କ'ଣ ଅଛି ମାହାତ୍ମ୍ୟ, ଦେବୀ କେମିତି ପୂଜା ପାଉଛନ୍ତି, ଆଉ କେବେ ସ୍ଥାପନା ହେଇଥିଲେ, ଆଉ କ'ଣ ଅଛି ଏ ମନ୍ଦିରର ଐତିହ୍ୟ, ଆସନ୍ତୁ କଥା ହେବା ଜୟ ମା ଦକ୍ଷିଣକାଳୀଙ୍କ ବିଷୟରେ। ଆଉ ଆପଣ ଦେଖୁଛନ୍ତି ଏଇ ଯେଉଁ ପୁଷ୍କରିଣୀ ଦେଖୁଛନ୍ତି ମୋ ପଛପଟେ, ଇଏ ହେଉଛି ମା ଦକ୍ଷିଣକାଳୀଙ୍କ ପୀଠକୁ ଲାଗି ପୁଷ୍କରିଣୀ। ଯେତେ ରୋଗ ହଉ, ଯେତେ ଯନ୍ତ୍ରଣା ହଉ, ଯେତେ କଷ୍ଟ ହଉ, ଥରେ ଯଦି ମାଙ୍କ କଥାକୁ ଚିନ୍ତା କରି ଆପଣ ଯଦି ସ୍ନାନ କରିଦେବେ, ତାହେଲେ ସବୁ ରୋଗରୁ ମୁକ୍ତି ମିଳେ ବୋଲି ବିଶ୍ୱାସ ଅଛି। ଆସନ୍ତୁ ବୁଲିବା ଏଇ ବୀରଗୋବିନ୍ଦପୁର ଶାସନ ମା ଦକ୍ଷିଣକାଳୀଙ୍କ ପୀଠ। ଆଜି ମାଙ୍କ ପୀଠରେ ପଚାରିବା ମାଙ୍କ ପ୍ରସାଦ ମାଛ ଭୋଗ ଉପରେ ପଚାରିବା। ଆମ ପାଖରେ ଅଛନ୍ତି ପୂଜକ ଗଣେଶ୍ୱର ନନ୍ଦ ଅଛନ୍ତି, ପଚାରିବା ମାଙ୍କର ଯେଉଁ ମାଛ ଭୋଗ ହୁଏ ତାର ବିଶେଷତ୍ୱ କ'ଣ, ସେ କାହିଁକି ଭୋଗ ହୁଏ?
ବିଶେଷତଃ ତାର ପ୍ରଥମରୁ ତାର ଆମିଷ ନହେଲେ ତାର ପୂଜା ହୋଇପାରିବନି ସବୁ କ୍ଷେତ୍ରରେ। ବୁଝିଲେ, ସେ ଠାକୁରାଣୀ ହେଲା ଆମିଷ ପ୍ରିୟ ଠାକୁରାଣୀ। ତେଣୁ ତାକୁ ଆମିଷ ନଦେଲେ ଗୁରୁବାର କେବଳ ସଂକ୍ରାନ୍ତି ଦିନ ଗୋଟେ ଦିନ ଛାଡ଼େ, ବାକି ସବୁଦିନ ଆମିଷ ଭୋଗ କରେ।
କିନ୍ତୁ ଆମିଷ ଭୋଗ ହୁଏ, ୟା ପଛରେ କାରଣ କ'ଣ ଅଛି, କାହିଁକି ଆମିଷ ଭୋଗ ହୁଏ? ମାଙ୍କର ଇଚ୍ଛା ଥିଲା ନା କ'ଣ, ମାନେ ତାର କ'ଣ ଆଧ୍ୟାତ୍ମିକ ଦିଗ କ'ଣ?
ଆଧ୍ୟାତ୍ମିକ ମୋ ତ ବାପା ଥିଲେ, ନନା ଥିଲେ, ନନା ଘରକୁ ତାରି ପାଇଁ କେବଳ ମାଛ ଧରିକି ଆସିବେ, ଘରୁ ଭାତ ରାନ୍ଧିବେ, ଆଣିବେ, ଭୋଗ କରିବେ। ଆଉ ମୋ ବାପା କଥା କହୁଛି। ତେଣୁ ସେଇ ଅନୁଯାୟୀ ଆମର ଚାଲିଛି ଏଠି ଆମିଷ ଭୋଗ। ଆମିଷ ଭୋଗ ହେଲେ ବହୁ ଦୂରରୁ ଲୋକ ଆସିବି ସେ ପ୍ରସାଦ ପାଇବା ପାଇଁ ଭାରି ଆଗ୍ରହୀ।
ଏଇ ଯେଉଁ ମାଛ ଭୋଗ ହୁଏ, ଏହା କ'ଣ ପୋଡ଼ା ମାଛ ଭୋଗ ହୁଏ?
ପୋଡ଼ା ମାଛ।
କେମିତି କ'ଣ ହୁଏ, ପ୍ରସ୍ତୁତ କେମିତି ହୁଏ?
ପ୍ରସ୍ତୁତ ହୁଏ କଞ୍ଚା ମାଛଟା ଖଣ୍ଡିଆ ହେବନି, ଲୁଣ ହଳଦୀ ସବୁ ଦିଆହେଇ, ଯେ ଶେଉଳ ହଉ ଯେକୌଣସି ମାଛ ହେଲେ ଚଳିବ, ଶେଉଳ ହଉ ରୋହି ହଉ ଯାହା ହଉ, ଆମିଷଟା ପୋଡ଼ା ହେଇ ସେ ପତ୍ର ଦେହରେ ଗୁଡ଼ିଆ ହେଇ ପୋଡ଼ା ହେଇକିରି ଗୋଟା ହେଇ ତା ଆଗରେ ଥୁଆ ହେବ।
ମାଛ ଖଣ୍ଡିଆ ଖାବରା କିଛି ହେଇନଥିବ?
ହେଇନଥିବ, କୌଣସି ଖଣ୍ଡିଆ ହେଇନଥିବ।
କାହିଁକି ଆସନ୍ତି ଭକ୍ତ, କ'ଣ ତାଙ୍କର ମନସ୍କାମନା, ଆଉ କେତେ ମାତ୍ରାରେ ସେମାନେ ମାଆଙ୍କୁ ମାନନ୍ତି, ମାଆଙ୍କଠୁ କ'ଣ ଫଳ ପାଇଛନ୍ତି, ଆସନ୍ତୁ ପଚାରିବା ମା ତାଙ୍କର କେତେ ମନସ୍କାମନା ପୂର୍ଣ୍ଣ କରିଛନ୍ତି।
ମାଆଙ୍କ ପାଖକୁ ଆସି ଆଜି ବହୁତ ଖୁସି ଲାଗୁଛି। ମାଆଙ୍କର ଅପାର କରୁଣା ଏବଂ ମାଆଙ୍କ ଠାରୁ ଆମେ ବହୁତ ଆଶୀର୍ବାଦ ପାଇଛୁ। ମାଆଙ୍କୁ ପରିବାରକୁ ଏମିତି ଭଲରେ ରଖନ୍ତୁ ଆଉ ସଂସାରର ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ମାଗିଛୁ।
ଆଉ ଜଣେ ଭକ୍ତ ଅଛନ୍ତି, ପଚାରିବା। ଦେଖାଯାଉଛି ମାଆଙ୍କର ଯେଉଁ ପ୍ରସାଦ ଅଛି ଏଠି ଆମିଷ ଭୋଗ ହୁଏ, ଆଇଁଷ ଭୋଗ। ଆପଣ କେବେ ଖାଇଛନ୍ତି ମାଆଙ୍କ ପ୍ରସାଦ?
ନା।
କେବେ ଇଚ୍ଛା ହେଇନି ମାଆଙ୍କ ପ୍ରସାଦ ଖାଇବା ପାଇଁ?
ହଁ, ଇଚ୍ଛା ଅଛି, କିନ୍ତୁ ଆଇଁଷ ଭୋଗ ବୋଲି ଶୁଣିଥିଲି, କିନ୍ତୁ ଆମେ କେବେ ଇଏ କରିନୁ।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଯେତେବେଳେ ଆପଣ ଅନେକ ଥର ଆସିଛନ୍ତି କହିଲେ, କେବେ କିଛି ମାନସିକ ରଖିଥିଲେ ଯେଉଁଟାକି ପୂରଣ ହେଇଛି, ସେମିତି କିଛି ଘଟଣା ଘଟିଛି ଆପଣଙ୍କର?
ହଁ, ଇଚ୍ଛା ଥିଲା, ମାନସିକ ଥିଲା, ପୂରଣ ବି ହେଇଛି। ଆଉ ମାନସିକ ତ ଅଛି, ଆହୁରି ଅଛି, କିନ୍ତୁ ସେଇଟା ତ କହିହେବନି। ଯାହା ଇଚ୍ଛା ପୂରଣ ହେଲେ ମାଆଙ୍କ ଆଶୀର୍ବାଦରୁ ଠିକ୍ଠାକ୍ ଚାଲିବ।
ନିଶ୍ଚିତ ଭାବରେ ଅନେକ କଥା ତ ଅଛି ଭକ୍ତଙ୍କ ମନରେ, କିନ୍ତୁ ଯିଏ ଯେଉଁ ମାନସିକରେ ଆଇଛି ତାର ନିଶ୍ଚିତ ଭାବରେ ପୂରଣ ହେଇଛି। ମାନସିକ ତ କୁହାଯାଏନି, କିନ୍ତୁ ମାନସିକ ନିଶ୍ଚିତ ଭାବରେ ପୂରଣ ହେଇଛି ବୋଲି ସେ କହିଲେ। ସେଇଟା ହେଉଛି ମାଆଙ୍କର ଆଶୀର୍ବାଦ। ପଚାରିବା, ଆଉ ଜଣେ ଭକ୍ତ ଅଛନ୍ତି। ଆଜ୍ଞା, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। କେମିତି ଲାଗୁଛି ଆଜି ମାଆଙ୍କ ପୀଠକୁ ଆସିଛନ୍ତି, କ'ଣ ମାଗିଲେ ମାଆଙ୍କୁ?
ଜୟ ମା ଦକ୍ଷିଣକାଳୀ। କ'ଣ ମାଗିବି ମାଆଙ୍କୁ? ପ୍ରତ୍ୟେକ ଶନିବାର ହେଲେ ମୁଁ ଆସୁଛି ମାଆଙ୍କୁ ଦର୍ଶନ କରିବା ପାଇଁ। ମାଆଙ୍କର କୃପା, ମାଆଙ୍କର ମହିମା, ସେଇଥିପାଇଁ ମା ଆମକୁ ନେଇକି ଆସୁଛନ୍ତି। ତାଙ୍କରି ଆଶୀର୍ବାଦରୁ ହିଁ ପ୍ରତ୍ୟେକ ଶନିବାର ହିଁ ଆସୁଛୁ। ଆମେ 3-4 ଜଣ ମିଶିକି ଆସୁ ପ୍ରତ୍ୟେକ ଶନିବାର। ପୁରୀ ଜଗନ୍ନାଥ ମନ୍ଦିର ଦର୍ଶନ କରୁ, ତାପରେ ଶିରୁଳି ମହାବୀର, ମହାବୀରଙ୍କ ପରେ ମାଆଙ୍କ ପାଖରେ ଦର୍ଶନ କରି ଆମେ ଭୁବନେଶ୍ୱର ଫେରିଯାଉ। ଆମେ ଭୁବନେଶ୍ୱରରୁ ପ୍ରତ୍ୟେକ ଶନିବାର ଆସୁ।
ଆପଣ ପ୍ରତ୍ୟେକ ଶନିବାର ଆସିବାର ପଛରେ ଗୋଟେ କିଛି କାରଣ ଥିବ, ଯେଉଁ କାରଣ ପ୍ରତ୍ୟେକ ଶନିବାର ଆପଣ ଆସୁଛନ୍ତି। କ'ଣ ଆପଣ ଜୀବନରେ ମାଗିଥିଲେ ମାଆକୁ ଯେଉଁଟାକି ପୂରଣ ହେଇଯାଇଛି, ଯେଉଁଥିପାଇଁ ଆପଣ ଆସିବାକୁ ବାଧ୍ୟ ହେଉଛନ୍ତି?
କିଛି ଆଶୀର୍ବାଦ ପାଇଁ ହିଁ ଆସୁଛୁ ଖାଲି।
କେବେ ପାଇଛନ୍ତି ମାଆଙ୍କ ଆଶୀର୍ବାଦ?
100% ବହୁତ ବହୁତ ଆଶୀର୍ବାଦ ପାଇଛୁ।
ଆଜି କ'ଣ ମାଗିଲେ?
କି ଆସିପାରୁଛୁ ପ୍ରତି ଶନିବାର, ସେଇଟା ସବୁ।
ଆଜି କ'ଣ ମାଗିଲେ?
କିଛି ନାହିଁ, ମାର ଆଶୀର୍ବାଦ ତ, ମା ତ ସବୁ କିଛି ଦେବେ, ନ ମାଗିଲେ ବି ଦେବେ। ଆଉ
ତାଙ୍କୁ କ'ଣ ମାଗିବୁ, ସେ ତ ମନ ଜାଣି ଆମକୁ ତ ପ୍ରୋଟେକ୍ଟ କରି ରଖିଛନ୍ତି। ମେଣ୍ଟାଲି ପିସ୍ ଏଇଟା ହିଁ ମଣିଷ ଜୀବନ ହିଁ ଦରକାର, ଆଉ କ'ଣ ଦରକାର?
ସବୁଠୁ ବଡ଼ କଥା, ଆପଣ ଦେଖୁଛନ୍ତି ମାଆଙ୍କ ପୀଠ, ଜଣେ ଭକ୍ତ କିଭଳି ଭାବରେ ମାଆଙ୍କ ପାଖରେ ସାଷ୍ଟାଙ୍ଗ ପ୍ରଣାମ କରୁଛନ୍ତି। ଇଏ ହେଉଛି ମାଆଙ୍କ ଯେଉଁ ଆଶୀର୍ବାଦ। ଦେଖନ୍ତୁ, ଜଣେ ଭକ୍ତ ହେଲେ ମଧ୍ୟ ମାଆଙ୍କ ପୀଠରେ ସେ ଜଣେ ପୁତ୍ର, ମା ପାଖରେ ସବୁବେଳେ ପୁଅ ହେଉଛି ଛୋଟ। ଆଜି ଦେଖନ୍ତୁ, ସେ କିଛି ଦେଖିନାହାନ୍ତି, ସେ ସାଷ୍ଟାଙ୍ଗ ପ୍ରଣାମ କରୁଛନ୍ତି, ମା ମୋ ପରିବାରକୁ ଶାନ୍ତିରେ ରଖିବା ସହିତ ମୋତେ ଭଲରେ ରଖେ, ମୋ ସଂସାରକୁ ମଧ୍ୟ ଭଲରେ ରଖେ।
ମୋ ମାଆଙ୍କଠୁ ତ ବହୁତ କିଛି ଶୁଣେ ମାଆଙ୍କ ଦକ୍ଷିଣକାଳୀ ବିଷୟରେ, ତ ସେଇଥିପାଇଁ ଏଇଟା ମୋ ପ୍ରଥମ ଥର ଆସିଛି ମୁଁ ମାଆଙ୍କୁ ଦର୍ଶନ କରିବା ପାଇଁକି।
କେମିତି ଲାଗିଲା ମାଆଙ୍କ ପୀଠକୁ ଆସି?
ବହୁତ ବଢ଼ିଆ ଲାଗିଲା, ବହୁତ ଶାନ୍ତି।
ଆଜି କ'ଣ ମାଗିଲେ?
ମାଗିବାରେ କିଛି ନାହିଁ, ସମସ୍ତେ ମୋ ପରିବାର ଖୁସିରେ ରହୁ, ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏତିକି ମୋର କାମନା।
ଆପଣ ଅନେକ ଦେବୀ ପୀଠ ଯାଇଥିବେ, ଆଜି ପ୍ରଥମ ଥର ମାଆଙ୍କ ପୀଠକୁ ଆସିଛନ୍ତି, ପ୍ରଥମ ଥର ଅନୁଭୂତିକି ନେଇ କ'ଣ କହିବେ?
ଅନୁଭୂତି ତ ବହୁତ ଭଲ ରହିଛି। ଆମେ ବହୁତ ଭଲସେ ଆସିକି ପହଞ୍ଚିଗଲୁ। ଯେଉଁ ସମୟରେ ଆମେ ଚାହୁଁଥିଲୁ ଦର୍ଶନ କରିବା ପାଇଁ ଭୁବନେଶ୍ୱରରୁ ଆସିକି, ସେଇ ସମୟରେ ଆମେ ଦର୍ଶନ କରିପାରିଛୁ, ତ ବହୁତ ଭଲ ଅନୁଭୂତି ଅଛି ଆମର।
ଭାବରେ ଭଲ ଅନୁଭୂତି ଅଛି। ପଚାରିବା, ଆଉ ଜଣେ ମା ଅଛନ୍ତି।
ମୋ ମାଆଙ୍କୁ ଯାହା ବି ମନ ଭିତରୁ ମାଗେ, ଅନ୍ତର ଭିତରୁ ମା ପୂରଣ କରିଛନ୍ତି। ଆଉ ମୋର ଆଶା ଯେ ଯାହା ବର୍ତ୍ତମାନ ବି ମାଗିକି ଯାଉଛି ପୂରଣ କରିବେ ମା।
କ'ଣ ଏମିତି ଘଟଣା ଘଟିଛି ଯେଉଁଥିପାଇଁ ଆପଣ ଆସିଥିଲେ? କିଛି ଦୁଃଖଦ ଘଟଣା ଜୀବନରେ ଘଟିଥିଲା କି? ମାଆଙ୍କ ପୀଠକୁ କେବେ ଆସିଥିଲେ କି? ମାଆଙ୍କୁ କିଛି କ'ଣ ଘଟିଥିଲା ସେ ଘଟଣା?
ନା, ମୋ ସ୍ୱାମୀଙ୍କ ଦେହ ପାଇଁ ପୂରଣ ହେଇଛି। ଦେହ ବହୁତ ଅସୁସ୍ଥ ଥିଲା, ହାର୍ଟ ବାହାରିଥିଲା, ଭଲ
ଭଲ କରିଦେଇଥିଲେ। ହାର୍ଟ ବାହାରିଥିଲା, ଏବେ କେମିତି ଅଛନ୍ତି?
ପାଇଁ ବି ମୁଁ ଯାହା କାମନା କରିଥିଲି ପୂରଣ ହେଇଛି। ମୋ ପିଲାମାନେ ବି ମଣିଷ ହେଇଛନ୍ତି, ବହୁତ ଭଲରେ ଅଛି।
ଭାବରେ ହାର୍ଟ ରୋଗ ଭଲ ହେଇଛି ମାଆଙ୍କ ଦୟାରୁ। ପଚାରିବା, ଯାହାର ହାର୍ଟ ରୋଗ ବାହାରିଥିଲା ସେ ସାର୍ ବି ଆମ ପାଖରେ ଅଛନ୍ତି, ପଚାରିବା, ସେ ବି ମଧ୍ୟ ମାଆଙ୍କ ପୀଠରେ ଅଛନ୍ତି। ଯେହେତୁ ଭଲ ହେଇଯାଇଛନ୍ତି, ମାଆଙ୍କ ପୀଠକୁ ଆସିଛନ୍ତି, ଅନୁଭୂତି ତ ନିଆରା ଥିବ।
ମୁଁ ଯାହା ମାଗିଛି ମାଆକୁ, ଯେତେବେଳେ ଯାହା କହିଛି ମା ପୂରଣ କରିଛି।
ଗୋଟେ କଥା କୁହନ୍ତୁ, ଅନେକ ମାଆଙ୍କ ପୀଠକୁ ଯାଇଥିବେ, କିନ୍ତୁ ମା ଦକ୍ଷିଣକାଳୀଙ୍କ ପୀଠ ବିଶେଷତ୍ୱ ନିଆରା। ମାଆଙ୍କୁ ଦେଖିଲେ କେମିତି ଲାଗେ, ମନରେ କ'ଣ ଆସେ, କ'ଣ ଚିନ୍ତାଧାରା ଆସେ ମାଆଙ୍କୁ ଦେଖିଲା ପରେ?
ମାଆଙ୍କୁ ଦେଖିଲା ପରେ ମୋର ଏତିକି ଚିନ୍ତାଧାରା, ମୋର କିଛି ତ ମାନେ ଯେଉଁ ଇଭିଲ୍ ଜିନିଷଟା ଥାଏ ମନରେ, ସେ କୁଆଡ଼େ ଦୂର ହେଇଯାଏ। ମାଆକୁ ଯେଉଁ ମୋର ସବୁ ସମର୍ପଣ କରିଦିଏ। ଆଉ
ଆମ ପାଖରେ ଅଛନ୍ତି ମୁଖ୍ୟ ପୂଜକ କାଶୀନାଥ ମିଶ୍ର, ମା ଦକ୍ଷିଣକାଳୀଙ୍କର। ପଚାରିବା, ମାଆଙ୍କର ଯେଉଁ କାଳୀ ପୂଜା, ସେ ପୂଜା ଉପରେ କ'ଣ ବିଧିବିଧାନ ଅଛି ପଚାରିବା। କ'ଣ କହିବେ?
କାଳୀ ପୂଜାର ବିଧିବିଧାନ ହେଉଛି ସ୍ୱତନ୍ତ୍ର ଏବଂ ନିଆରା। ମା ଦକ୍ଷିଣକାଳୀଙ୍କର ସାମ୍ବତ୍ସରିକ ମହାପୂଜା କାଳୀ ପୂଜାରେ ହିଁ ହୁଏ। ଦୀପାବଳି ଅମାବାସ୍ୟା ଦିନ ମଧ୍ୟରାତ୍ରରୁ ମାଆଙ୍କର ନିଶାର୍ଦ୍ଧ ପୂଜା ଅନୁଷ୍ଠିତ ହୋଇଥାଏ। ରାତ୍ର 12ଟାରୁ ଅନୁଷ୍ଠିତ ହୋଇ ଭୋର 4ଟାରେ ମାଆଙ୍କର ନୀତି ସରିଥାଏ। କିନ୍ତୁ ବିସର୍ଜନ ହୋମ ସକାଳ 8ଟାରେ ଆରମ୍ଭ ହୋଇ 10ଟାରେ ସରିଥାଏ। ଏହି 10ଟାରେ ସରିବା ପରେ ମାଆଙ୍କର ଭକ୍ତମାନଙ୍କ ପାଇଁ ସାହାଣମେଲା ଦର୍ଶନ ଅନୁଷ୍ଠିତ ହୋଇଥାଏ। କିନ୍ତୁ ରାତିରେ ଯେଉଁ ପୂଜା ହୋଇଥାଏ, ସେଥିରେ ମାଆଙ୍କୁ କୁଷ୍ମାଣ୍ଡ ବଳି, କର୍କରୀ ସଂସ୍କାର ସହିତ ମାଆଙ୍କୁ ପଶୁ ବଳି ବି ଦିଆଯାଇଥାଏ। ଏହି ପଶୁ ବଳି ବର୍ତ୍ତମାନ ଦୁଇଟିରେ ସୀମିତ। ପ୍ରଶାସନିକ କଟକଣା କ୍ରମେ ବୀରମିତ୍ରପୁର ଗ୍ରାମ୍ୟ କୋଠ ଦ୍ୱାରା ପରିଚାଳିତ ଏହି ମନ୍ଦିରରେ ଦୁଇଟି ଛାଗ ବଳି ଦିଆଯାଉଛି। ଏହି ଛାଗ ବଳି ସଂସ୍କାରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସଂସାରର ଏଇ ରକ୍ତଟିକ ଖାଇକରି ସେ ସଂସାରରେ ଆଉ କୌଣସିଠାରେ ରକ୍ତ ନ ବାହାରୁ, ସେହାକୁ ନଜରରେ ରଖିବା ପାଇଁ ଏହି ଛାଗ ବଳି ଦିଆଯାଇଥାଏ। ଏବଂ ପୋଡ଼ା ମାଛ ବଳି ଯେଉଁ ପ୍ରତ୍ୟେକ ଦିନ ଦିଆଯାଇଥାଏ, ଏ ପୋଡ଼ା ମାଛ ଗୋଟେ ସ୍ୱତନ୍ତ୍ର ଏବଂ ତା ଉପରୁ କେବଳ କାତିଟି ଛଡ଼ାଯାଇଥାଏ। ତାପରେ ତା ଦେହରୁ ପିତ୍ତଟି କେବଳ କଢ଼ାଯାଇଥାଏ ଛୋଟିଆ କଣାଟିଏ କରିକିରି, ଏବଂ ମାଛଟିକୁ କଦଳୀ ପତ୍ରରେ ଗୁଡ଼ିଆଯାଇ ତା ଭିତରେ ହଳଦୀ, ତେଲ, ପିଆଜ, ରସୁଣ, ଅଦା ଯାହା ଥିବ ସବୁ ବଟା ହେଇକି ଦିଆଯାଇକିରି ତାକୁ ଡାଇରେକ୍ଟ ନିଆଁରେ ପକାଯାଇଥାଏ ଏବଂ ସେଇଟା ସମ୍ପୂର୍ଣ୍ଣ ପୋଡ଼ି ସାରିଲା ପରେ ବାହାରକୁ ଆସିଥାଏ। ମାଆଙ୍କୁ ଭୋଗ ହେଲା ପରେ ତାର ମୁଣ୍ଡଟିକୁ ଅଲଗା କରାଯାଇଥାଏ। ମୁଣ୍ଡଟିକୁ ଚଣ୍ଡ ବଳିରେ ଦିଆଯାଇଥାଏ ଏବଂ ଚଣ୍ଡ ମୁଣ୍ଡଟି ଦିଆହେଇ ସାରିଲା ପରେ ସେ ବଳିଟିକୁ ପୂଜା ସରିଲା ପରେ ଚକଟିକିରି ପିଆଜ, ରସୁଣ, କଞ୍ଚା ଲଙ୍କା ପକାଇ ଚକଟା ହେଇକିରି ତାକୁ ସମସ୍ତେ ପାଇଥାନ୍ତି, ଯାହାକି ସେ ସମସ୍ତ ଭୋଗଠୁ ସ୍ୱତନ୍ତ୍ର ଏବଂ ଅଲୌକିକ ଭୋଗ ସେ।
ନିଶ୍ଚିତ ଭାବରେ ମାଆଙ୍କର ଭୋଗ ବିଶେଷତା ଆପଣ ଶୁଣୁଥିଲେ। ମୋ ପାଖରେ ଆଉ ଦୁଇ ଜଣ ଭକ୍ତ ଅଛନ୍ତି, ପଚାରିବା। ମାଆଙ୍କ ପୀଠରେ ସେ ମଧ୍ୟ ଆସିଛନ୍ତି। ଆଜ୍ଞା, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। କେମିତି ଲାଗୁଛି ଆଜି ମାଆଙ୍କ ପୀଠକୁ ଆସିଲେ? କ'ଣ ମାଗିଲେ ମାଆଙ୍କୁ ଆଉ ମାଆଙ୍କ ଉଦ୍ଦେଶ୍ୟରେ କ'ଣ କହିବେ?
ପୁରୀ ଆସିଲେ ବିନା ଦକ୍ଷିଣକାଳୀ ଦର୍ଶନରେ ଗଲେ ଲାଗେ ଯେମିତି ନିଜର ଭକ୍ତର ଭାବନାଟା ଅଧୁରା ରହିଯାଏ। ତେଣୁ ଯେଉଁମାନେ ପୁରୀ ଆସନ୍ତି, ଫେରିଲା ବାଟରେ ସମସ୍ତେ ଦକ୍ଷିଣକାଳୀ ଦର୍ଶନ କରି ଯାଆନ୍ତି କି ଗଲା ବାଟରେ ପୁରୀ ଦର୍ଶନ କରି ଯାଆନ୍ତି। ଆଉ ମାଆର ଦର୍ଶନ କଲା ମାନେ ଗୋଟେ ମାଆକୁ ଦେଖିବାକୁ ଗୋଟେ ଆବେଗ ଆଉ ଆଭାସ ଥାଏ। ଯେଉଁ ମାଆକୁ ଦେଖିଲା ମାନେ ଲାଗେ ଯେମିତି ପ୍ରକୃତରେ ମା ଆମକୁ ଡାକି ଆଣିଛି, ଆମକୁ ପାଛୋଟି ଆଣିଛି, ତାକୁ ଦର୍ଶନ କରା, ମାଆର ସାନ୍ନିଧ୍ୟ ଲାଭ କରିବା ପାଇଁ ମୁଁ ପ୍ରତି ଶନିବାର ମା ଦକ୍ଷିଣକାଳୀ ମନ୍ଦିରକୁ ଆସୁଛି।